ଏ ଘୋଡ଼ା ନାଚିଲା ରେ। ଏ
ହଁ, ରୁଟି, ଡାଲି ଆଉ ବରା କିଣା ହେଇଛି। Good morning Siku, good morning. ଖୁସି ଅପା ଆସିଛି ରି। କଣ? ଓ, ଗୁଡ୍ ମର୍ଣ୍ଣିଂ ସୁନା। ଓ, ଉଠିଗଲେ ଦି ଭାଇ, ଉଠିଗଲେ। ଖୁସି ଅପା ତାଙ୍କର ସକାଳୁ ପଳେଇ ଆସିଛି। ଦି ଭାଇଙ୍କି ସିକୁକୁ ଉଠେଇବାକୁ ଆଇଛି ଆଉ ସିକୁକୁ ନେଇକି ଯିବ ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାସ୍, ଏବେ ମୁଁ ମାନେ ଗାଧୁଆ ପାଧୁଆ କାମ ଛିଣ୍ଡେଇକି ହିଁ ଆସିଗଲାଣି କିଚେନକୁ। ଯାଉଛୁ, ଡୁଗୁ ଖାଇବ। ଚକୁଳି ଆମର କାଲି ମାନେ ବିରି ଚାଉଳ ବଟାବଟି ହେଇଯାଇଥିଲା, ତ ଏବେ ଚକୁଳି କରିବି, ଚକୁଳି ଖାଇବେ। ଆଉ ସିକୁଲ ତ ତାର ଛତୁଆ ଖାଇବ। ଆଉ ଆଜି ଉଠିଲା ବେଳକୁ ବି ବହୁତ ଲେଟ୍ ହେଇଗଲା। ଆଉ ସିକୁର ଡୁଗୁର ତ ଏବେ ଉଠିଲେ, ଏଇ ଅଧଘଣ୍ଟେ ହିଁ ଉଠିଲେ, 8:30 ହିଁ ହେଇଗଲାଣି। ତ ଏବେ ଯାଉଛି ତାଙ୍କ ପାଇଁ ସବୁ ଖାଇବା ରେଡ଼ି କରେ। ବାସ୍, ଖାଇବା ପିଇବାକୁ ଦେଇସାରେ, ତାପରେ ଆଉ କ'ଣ ହେଉଛି ଦେଖିବା। ଆଉ ସକାଳୁ ସକାଳୁ ଆମର ଚକୁଳି ପିଠା ହେଉଛି। ଆଉ ଡୁଗୁ ଚକୁଳି ପିଠା ଖାଇବ। ଆଉ ଛତୁଆ ରାନ୍ଧି ଦେଇଛି, ଛତୁଆ ଦେଖିବି, ଛତୁଆ ରନ୍ଧା ହେଇଯାଇଛି, ଚିକୁଲ ଖାଇବ ଛତୁଆ। ଆଉ ଏଠି ଚକୁଳି ପିଠା ହଉଛି, ଡୁଗୁ ଖାଇବ, ତା ବାବା ବି ଖାଇବେ, ଚକୁଳି ପିଠା ହଉଛି। ତ ସକାଳୁ ଜଳଖିଆ ଆମର ଚକୁଳି ପିଠା ହିଁ ଆଜି ସମସ୍ତେ ଆମେ ଖାଇବୁ। ଆଉ ସିକୁ ଆମର କଣ କରୁଛି ଟିକେ ଦେଖିବି। ବବଲୁ, ବବଲୁ, ଛିଡା ହେଇକି କରୁନ, ଛିଡା ହେଇକି କର। ବୋଲ କଣ କିଛି ନା ଆସିଗଲେ ସାର୍ ଆମର ମାମା ହେଇଗଲା ଦେହ। କଣ କିଛି ନା ତୁମେ ଚାଲି ଚାଲି କଲୁଛି କି ମୋ ରାଜାଟା ଏଇଠି ନା କଣ କିଛି ନା ମୁଁ ସିନା ଚକୁଳି ପିଠା ଖାଇବ ନା ଛତୁଆ ଖାଇବ? ଏ
ଏ ଘୋଡ଼ା ନାଚିଲା ରେ। ଏ ସିକୁଲି ରେ। ଏ ସିକୁଲି।
ଏଇଠି ଏଇଠି ଏ ବାପରେ, ଲାଡି ଏକାଥରେ 32 ଟାକ ଦାନ୍ତ ଦେଖେଇଦେଲା।
ହେଲା, ଗାଧେଇକି ଆସି ଖାଇବା, ଭୋକ ହେଲାଣି।
ଯା ଯା। ରୋଷେଇବାସ ବି ସରିଗଲାଣି। ସିକୁଲ ବି ଗାଧେଇ ସାରିଲାଣି, ସେ ଶୋଇଛି। ଡୁଗୁ ବି ଗାଧେଇ ସାରିଲାଣି, ଏବେ ଖାଇବ। ଆଉ ଯାଉଛୁ ଆମେ ଏଥର ସମସ୍ତେ ଖାଇବା ପାଇଁ। ଆଉ କ'ଣ କ'ଣ ରୋଷେଇ ହେଉଛି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଭାତ ତ ହେଇଛି, ଆଉ ଏଠି ଡାଲମା, ଭାତ ବି ହେଇଯାଇଛି, ଏଠି ତଳେ ଥୁଆ ହେଇଛି ହାଣ୍ଡି ଭାତ, ଏଠି ଡାଲମା, ଆଉ ଏଠି ଭଜା ଭୁଜି, ଭେଣ୍ଡି ଆଳୁ ଭଜା ହେଉଛି, ଆଉ ଆମ୍ବ ଖଟା ହେଇଛି ଆଜି। ସିକୁ ଆମର ବୁଲୁଛି କି? ଚପଲଟା ପିନ୍ଧିଲେ ଚାଲନ୍ତା, ସେଇଟା ଚପଲ ପିନ୍ଧିଲେ ଚାଲୁଛି, ମୋଟେ ଚାଲୁନି। ସିଏ ଚାଲୁନି ମୋଟେ ଚପଲରେ। କାଖା ତୁମକୁ ତ ଭଲ ଲାଗୁଛି ଟିକେ କାଖିବାକୁ, ଟିକେ କାଖା।
ଆରେ ଫୋନ କରୁନୁ, ଫୋନ କରନା ମାମାକୁ, ନା ମାମାକୁ।
ଟିକେ ଗାଡି ଘୋଡ଼ା ଅନେଇବ ନା ଆଉ ଗାଡି ଭାଇ ପୁରା ବୁଲି ବୁଲିକା ଅନେଇବ। ଯା ଯା, ବୁଲି ଯା। ହୁଁ।
ମାଜାରେ ଗୋଡ ଧରିକି ଧୂପ ଦବୁ।
ହଉ, ଆଉ 5-7 ମିନିଟ୍ ଯାଉ।
ହଁ, ବୋପାଲୋ ବୋପାଲୋ, ଯାହା ହଉ ଖୁସି, ତୁ ବୁଲଉଥା।
ହେ ବାପ ଲୋ, ଆଉ ଖୁସିକି ଚିହ୍ନିଗଲା, ଆଉ ଖୁସିକି ଚିହ୍ନିଗଲା ଆଉ।
ବୁଲଉଥା। ସିଏ ଟିକେ ଦୋକାନ ଦାଣ୍ଡ ଆଡ଼େ ନେଇଯା, ତାକୁ ଟିକେ ବୁଲେଇ ବୁଲେଇ ଆଣିବୁ।
ହଁ, ରୁଟି, ଡାଲି ଆଉ ବରା କିଣା ହେଇଥିଲା।
ବରା ଦିଟା ବଡ଼ା ଥୋଇଛି, ଖାଉନ ଏଠୁ ଗୋଟେ ଦିଟା। ବରା ଗୋଟେ ଦିଟା ଆଣିଥିଲି।
ଖାଇଲା ବେଳେ ଖାଇବା।
ଓହୋ,
ଖାଇଲେ ତ ଟିକେ ହେଲା।
ହଉ, ତମେ ଇନ୍ସୁଲିନ୍ ନେଇଯାଅ।
ଇନ୍ସୁଲିନ୍ ଆଇଲା ବେଳେ ଆଜି ନେଇଛି, ତାପରେ ନଷ୍ଟ ହେଲା, ଗୋଟିଏ ଦେଇଛି।
ହଉ, ସରିଯିବ ଆଜି ନା କ'ଣ?
ନା, 5-6 ଦିନ ଦେବୁ।
ହଉ।
50-50।
ହଁ, ହଉ।
ଆଜି ଆମ ରାତିରେ ପକୋଡ଼ି ହେଉଛି। ପଖାଳ ସାଙ୍ଗରେ ଆମେ ସମସ୍ତେ ପକୋଡ଼ି ଲଗେଇକି ଖାଇବୁ। ପକୋଡ଼ି ବରା ଲଗେଇକି ଆଜି ପଖାଳ ଖିଆ ହବ ଆମର। ଗରମ ଯୋଉ ହଉଛି, ପଖାଳ ଓହୋ ବଢିଆ ଲାଗୁଛି। ରୁଟି ବି ହେଇଛି, ରୁଟି ଡାଲ ଫ୍ରାଏ ହେଇଛି। ଆଉ ଶ୍ୱଶୁର ହେରିକା ସେମାନେ ଖାଇବେ ସମସ୍ତେ, ଶାଶୁ ଶ୍ୱଶୁର ସେମାନେ ଖାଇବେ। ଆଉ ଆମେ ସମସ୍ତେ ଖାଇବୁ ପଖାଳ ପକୋଡ଼ି ଲଗେଇକି ଖାଇବୁ ଆମେ।
ହେଲା।
ତ ଖାଇବେ ଆଉ ମାର ଟିକେ ଗୋଟେ ଭିଡ଼ିଓ କରିଦେବା।
ଏତିକି ମାଡ଼ ଜାଣିଛ।
ଆଲୋ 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 ଆଲୋ, ମୋ ପୁଅ ଗୋଡ଼ରେ ମାଡ଼ ହେଇଗଲା। ଓ ପଡ଼ିବ ଓଲା।
ହବନି ଯେ କଣ ଦୌଡ଼ା ଯାବ ନାଇଁ, ଦୌଡ଼ା ଲାଗୁଛି, ଖାଇବି ଆଉ ଟାଇମ୍ ନା। ଏତିକି ଖାଇବାକୁ ପିଲା କଣ କହୁଛୁ ଖାଇବା?
ଏ କାହିଁ ସେମିତି ବିଲୁଆଙ୍କ ଭଳିଆ ରଡ଼ି ପକଉଛ କିରେ ସବୁ? ଡୁଗୁ ରୋଷେଇବାସ କରିକି ପୁରା ଝରଗଣା ଏଠି। ଗରମ ବି ଲାଗିଲାଣି ପ୍ରଚୁର। ପକୋଡ଼ି ଛଣା ହେଇଗଲା। ଆଉ ସିକୁ ପାଇଁ ବି ମାଣ୍ଡିଆ ରାନ୍ଧି ଦେଇଛି, ସିକୁ ମାଣ୍ଡିଆ ଖାଇବ। ଆମେ ଯାଉଛୁ ଏବେ ପଖାଳ ଖାଇବୁ। ପକୋଡ଼ି ଛଣା ହେଇଯାଇଛି। ଏଠି ସିକୁଲର ମାଣ୍ଡିଆ ରାନ୍ଧି ଦେଇଛି, ଆଉ ଏଠି ଡାଲି ହେଇଛି। ଗାଡ଼ି ଧରିକି ଚାଲୁଛି, ଟାଙ୍କିକି ଟିକେ ବାଡ଼ଉଛି। ଏରେ ସେ ତାର ନିଜେ ନିଜେ ଖେଳ ଚାଲିଛି ତାର। ସିକୁ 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 ସିକୁଲ, ଏଇ ତ କି ହସିଦେଲା।
ସିକୁ,
ସିକୁ ତ ତାର ଚାଲିଛି ଆଉ ରୁଟି ଫୁଟି ନଷ୍ଟ କରିବ ସବୁ, ଦେଖିଲ।
ଏ ସିକୁ।
ସେଟା ହାତ ମାରୁଛି ତା ଦେହରେ ବାବା।
ହଉ।
ହେ ବାବା ବାବା ବାବା।
ସିକୁ ବାବା ଆଜି କଳା ଲଗେଇ ପାରିଲାନି। ରୁଟିଟା ଖାଇଦବ।
ବଟି ଆଉ
ବହଳିଆରେ ଭାତଟା କେତେ ପାଚି ଯାଉଛି, କେତେ ବଢିଆ ଲାଗୁଛି ନା?
ବାବୁ ପଖାଳି ଦେବି।
ହଉ, ଦେଖି ତମେ କଣ ଖାଉଛ? ହଁ।
ତାଙ୍କର ତ କେତେ ପଖାଳ, ପୁଣି ଭେଣ୍ଡି ଭଜା,
ଆରେ ବାବାରେ।
ଆଳୁ ମିକ୍ସଚର ଚକଟା, ପୁଣି ପକୋଡି,